ଯେତେବେଳେ ଆପଣମାନେ ଗୋଟେ ସପିଂ ମଲ୍କୁ ଯାଆନ୍ତି ସପିଂ କରିବା ଲାଗି, ମାନି ନିଅନ୍ତୁ ବିଗ୍ ବଜାର ହେଉ କି ବିଶାଲ ହେଉ କି ଆମର ଏସ୍ପ୍ଲାନେଡ଼୍ ହେଉ, ଯେତେବେଳେ ସପିଂ କରିବାକୁ ଯାଆନ୍ତି, ଗୋଟେ ଡ୍ରେସ୍ ଉପରେ ଲେଖା ହେଇଥାଏ ଡ୍ରେସ୍ର ପ୍ରାଇସ୍ ହେଉଛି 1000 ଟଙ୍କା। ଆପଣ ଯେତେବେଳେ ସେ ଡ୍ରେସ୍ଟା ନେଇକି ଆସିଲେ, ଯେତେବେଳେ ବିଲିଂ କରିବାକୁ ଦେଲେ, ଯେତେବେଳେ କ୍ୟାସ୍ କାଉଣ୍ଟରକୁ ଗଲେ, କେବେ ହେଲେ କହିଛନ୍ତି କି ନା, 1000 ଟଙ୍କା ନେଇ 900 ଟଙ୍କା ରଖନ୍ତୁ, 2 ହଳ ନେଲି, 3 ହଳ ନେଲି, 900 ଟଙ୍କାରେ ଫାଇନାଲ୍ କରିକି ଦିଅନ୍ତୁ, କେବେ କହିଛନ୍ତି? ସିଓର କେବେ ବି କହିନଥିବେ, କାହିଁକିନା ଆପଣ କହିବାକୁ ଚେଷ୍ଟା ବି କରିନଥିବେ। ଠିକ୍ ଅଛି। କିନ୍ତୁ ଯେତେବେଳେ ଆମେ ଯାଆନ୍ତି ମାର୍କେଟକୁ ପରିବା କିଣିବା ଲାଗି, ଆଳୁ ହେଉ କି ପିଆଜ ହେଉ କି ରସୁଣ ହେଉ କି ଅଦା ହେଉ, ଯଦି ଭାଇନା କହିଦେଲେ କି ଆଳୁ କିଲୋ ହେଉଛି 25 ଟଙ୍କା, ସେତେବେଳେ ନା ଭାଇ, 20 ଟଙ୍କାରେ ହେବନି, 22 ଟଙ୍କାରେ ହେବନି? କାହିଁକି? ଆପଣ ଯେତେବେଳେ ବଡ଼ ସପିଂ ମଲ୍କୁ ଯାଉଛନ୍ତି, ବଡ଼ ଜିନିଷ, ଭଲ ଜିନିଷ ଆଣୁଛନ୍ତି, ସେଠି ଗୋଟେ ଟଙ୍କା ମାନେ ବାର୍ଗେନିଂ ହେବାର ଚାନ୍ସ ନାହିଁ। କିନ୍ତୁ ଯଦି ଆମେ ଛୋଟ ଦୋକାନୀ, କାହିଁକିନା ଛୋଟ ଦୋକାନୀ ପାଖକୁ ଯାଆନ୍ତି, ସେତେବେଳେ କ'ଣ ନା ଭାଇ ବାର୍ଗେନିଂ ଟଙ୍କେ 2 ଟଙ୍କା ପାଇଁ ଝଗଡ଼ା ବି କରିଦିଅନ୍ତି ଆମେ। ଏକଥା ମୁଁ କାହିଁକି କହୁଛି ଭାଇ, ଆଜି ସକାଳେ ମୋ ସହିତ ବି ଏମିତି ଟାଇପ୍ର ଗୋଟେ ଇନସିଡେଣ୍ଟ ହେଲା। କ'ଣ କି ସକାଳ 7ଟାରେ ମୁଁ ଯାଇଥିଲି ମାର୍କେଟକୁ କିଛିଟା ପରିବା ଆଣିବା ଲାଗି। ଯାଇକି ମୁଁ ବି ପରିବା କିଣୁଛି, ମୋ ସହିତ ବହୁତ ବି ଲୋକ ଅଛନ୍ତି ପରିବା କିଣୁଛନ୍ତି। ସେଇ ସମୟରେ କ'ଣ ହେଲା, ଜଣେ ମ୍ୟାଡ଼ାମ୍ ଆସିଲେ କାର୍ ନେଇକି। କାର୍ରୁ ଓହ୍ଲେଇଲେ, ଗଲେ ସପିଂ କରିବା ଲାଗି, ପରିବା ଆଣିବା ଲାଗି ଗଲେ। ପଚାରିଲେ, ଭାଇନା, ଆଳୁ କିଲୋ କେତେ ଅଛି? ଭାଇନା ଜଣକ କହିଲେ, ଆଳୁ କିଲୋ ମ୍ୟାଡ଼ାମ୍ 18 ଟଙ୍କା। କହିଲେ, କ'ଣ 18 ଟଙ୍କା? ନା, ମୁଁ ତ ବାହାରୁ କିଣୁଛି 15 ଟଙ୍କାରେ, ଆପଣ କେମିତି 18 ଟଙ୍କାରେ ଦେଉଛନ୍ତି ମୋତେ? ମୁଁ 15 ଟଙ୍କାରୁ ଗୋଟେ ଟଙ୍କା ଅଧିକା ଦେବି ନାହିଁ। ସେଇଠୁ ସେ ଭାଇ ଜଣ କହିଲେ, ନା ମ୍ୟାଡ଼ାମ୍, ଆକ୍ଚୁଆଲି ଆପଣ ଜାଣିନଥିବେ, ରେଟ୍ ବଢ଼ିଯାଇଛି, ତ ଆଳୁ କିଲୋ 18 ଟଙ୍କା, ସମସ୍ତେ ଆମେ 18 ଟଙ୍କାରେ ହିଁ ବିକୁଛୁ। ଆମେ କେହି କିଛି ବାର୍ଗେନିଂ କରିବା ନାହିଁ। ଆମେ ଭାଇ ଦେଖିକି ମାନେ ଏପଟେ ସପିଂ କରୁଛୁ, ସେପଟେ ବି ଦେଖୁଛୁ ମ୍ୟାଡ଼ାମଙ୍କର ଗତିଗତି କ'ଣ। ଭାଇ, ସବୁ ଲୋକ, ଯେତିକି ବି ଲୋକ ଯାଇଥିଲେ, ସେଇ 18 ଟଙ୍କା ଦେଇକି, ରେଟ୍ ଦେଇକି ସେ ଆଳୁ ନେଇକି ଗଲେ। କିନ୍ତୁ ସେ ମ୍ୟାଡ଼ାମ୍ ଜଣକ ରିଟର୍ଣ୍ଣ ପଳେଇ ଆସିଲେ, କହିଲେ ନା, ମୁଁ 15 ଟଙ୍କାରେ ହିଁ କିଣିବି। ସେଇଠୁ କ'ଣ ହେଲା, ଆମେ ସବୁ ପରିବା କିଣିଲୁ, ମ୍ୟାଡ଼ାମ୍ ରିଟର୍ଣ୍ଣ ପଳେଇ ଆସିକି ଗଲେ। ସେଇଠୁ ଆମେ ଦୋକାନୀ ଭାଇ ସହିତ, ଆମେ ଦୋକାନୀ ଭାଇ ଆମକୁ କହିଲେ କି ଭାଇନା ଦେଖନ୍ତୁ, ମ୍ୟାଡ଼ାମ୍ ଜଣକ କାର୍ରେ ଆସିଛନ୍ତି, ମ୍ୟାଡ଼ାମ୍ କହୁଛନ୍ତି ଆଳୁ କିଲୋ 15 ଟଙ୍କାରେ ମୁଁ କିଣୁଛି। ସେଠୁ କିଛି ସମୟ ଗଲା। କିଛି ସମୟ ଗଲା ପରେ ମ୍ୟାଡ଼ାମ୍ ଆଉ କାର୍ ନେଇକି ଗଲେନି, କିନ୍ତୁ ସେଇ ଆଖପାଖ ଦୋକାନରେ ସବୁ ବୁଝିକି ଆସିଲେ। ଆଖପାଖ ଦୋକାନୀ ସମସ୍ତେ 20 ଟଙ୍କାରୁ କେହି ରେଟ୍ କମ୍ କଲେ ନାହିଁ। ସେଠୁ ମ୍ୟାଡ଼ାମ୍ କ'ଣ କଲେ, ପୁଣି ରିଟର୍ଣ୍ଣ ଆସିଲେ ସେଇ ଦୋକାନକୁ, ପଚାରିଲେ, ଭାଇନା, ଆଳୁ କିଲୋ କେତେ ଟଙ୍କା? ସେଇଠୁ ଭାଇନା କ'ଣ କହିଲେ, ଆକ୍ଚୁଆଲି ମଜା କଥା କ'ଣ କି ଭାଇନା କହିଲେ, ମ୍ୟାଡ଼ାମ୍, ଆଳୁ କିଲୋ 20 ଟଙ୍କା। କହିଲେ, କ'ଣ, ଏବେ ତ ଆପଣ କହୁଥିଲେ 18 ଟଙ୍କା, ପୁଣି ଏବେ କହିଲେ ପୁଣି 20 ଟଙ୍କା ହେଲାଣି। ସେଇଠୁ ଭାଇନା କହିଲେ, ହଁ ମ୍ୟାଡ଼ାମ୍, 18 ଟଙ୍କା ଥିଲା, କିନ୍ତୁ ସେଇଟା ଇମାନଦାରୀ ପାଇଁ ଥିଲା। ଏବେ ଆଉ ଇମାନଦାରୀ ହେଇକି ନାହିଁ, କାହିଁକିନା ଆପଣ ସବୁ ଦୋକାନରେ ବୁଝିଲେ, ସବୁ 20 ଟଙ୍କା କହିଲେ, ତାହେଲେ ମୁଁ କ'ଣ ପାଇଁ 18 ଟଙ୍କାରେ ବିକିବି? ତ ମୋର ଆଳୁ କିଲୋ ଏବେ 20 ଟଙ୍କା। ସେଇଠୁ ବହୁତ ଯୁକ୍ତି ତର୍କ ହେଲା। ମୁଁ ସେଇଠୁ ଆମେ ବି ଯେଉଁମାନେ ଥିଲୁ ସବୁ ସପିଂ ପରିବାପତ୍ର କିଣୁଥିଲୁ, ଭାଇନାଙ୍କୁ ବୁଝେଇଲୁ, ଛାଡ଼ନ୍ତୁ ଭାଇନା, ସେ ତ ଜାଣି ସାରିଲେଣି ଏବେ ତାଙ୍କର ଭୁଲଟା କ'ଣ ଅଛି, ସେ କ'ଣ ମାନେ କାହିଁକି ବାର୍ଗେନିଂ କରୁଥିଲେ। ତ ସେଇ ଜିନିଷକୁ ନେଇକି ମୁଁ ଆପଣଙ୍କୁ ଏଇ ଜିନିଷଟା ବୁଝେଇବାକୁ ଚାହୁଁଛି ଯେ ଯେତେବେଳେ ଆପଣ ବୁଲା ବେପାରୀ ଦେଖୁଛନ୍ତି କି ଜଣେ ବୁଲା ପରିବା ବିକାରୀ ଆପଣ ଦେଖୁଛନ୍ତି, ତାଙ୍କ ସହିତ କେବେ ବାର୍ଗେନିଂ କରନ୍ତୁ ନାହିଁ। ହଁ, ଯଦି ଆପଣଙ୍କୁ ଲାଗିଲା କି ହାଇ ରେଟ୍ ଅଛି, 20 ଟଙ୍କା ସବୁ ଜାଗାରେ ମିଳୁଛି, କିନ୍ତୁ ସେ 30 ଟଙ୍କା ବିକୁଛନ୍ତି, ତାହେଲେ ସେଇ ଜାଗାରେ କୁହନ୍ତୁ। ଯଦି ଭାଇ 22 ଟଙ୍କା କି 23 ଟଙ୍କା କହୁଛନ୍ତି ନା, ଟଙ୍କା 2 ଟଙ୍କା ପାଇଁ କେବେ ହେଲେ ବି ଆପଣ ତା ସହିତ ବାର୍ଗେନିଂ କରନ୍ତୁ ନାହିଁ। କାହିଁକିନା ଆପଣ ଯଦି ଦେଖୁଥିବେ, ଜଣେ ଯଦି ଆପଣ ବାଇକ୍ରେ ପେଟ୍ରୋଲ ପକେଇକି 5 କିଲୋମିଟର ଯିବେ, ଆପଣଙ୍କ ସେଇଠି 15 ଟଙ୍କା ଖର୍ଚ୍ଚ ହେଇଯାଉଛି। ଆପଣ ସେଠିକୁ ଡରୁନାହାନ୍ତି, କିନ୍ତୁ ଏଠି ଟଙ୍କା 2 ଟଙ୍କା ଆଲତୁ ଫାଲତୁ ଖର୍ଚ୍ଚ ବହୁତ କରୁଥିବେ, କିନ୍ତୁ ଏଇ ଖର୍ଚ୍ଚ ପାଇଁ ଆପଣ ନା ଟଙ୍କା 2 ଟଙ୍କା ସେଭିଂ କରିବାକୁ ଆପଣଙ୍କର ଚକ୍କର ଅଛି। କିନ୍ତୁ ଏସବୁ ଜିନିଷ ଭାଇ ପ୍ଲିଜ୍, ଯେଉଁମାନେ ବି ବୁଲା ବେପାରୀ ବା ଯେଉଁମାନେ ବିକାଳି ବୁଲୁଛନ୍ତି ଗାଁରେ, ସେମାନେ ବହୁତ ପରିଶ୍ରମ କରୁଛନ୍ତି। ସେମାନେ ଇନକମ୍ କରି କରି ଡେଲି କେତେ ଇନକମ୍ କରୁଥିବେ? ହାଇଏଷ୍ଟ 200, 300, 400, 500 ଟଙ୍କା ପର୍ଯ୍ୟନ୍ତ ବି ଇନକମ୍ କରନ୍ତୁ। 500 ଟଙ୍କା ଯଦି ବି ସେ ଇନକମ୍ କରୁଛନ୍ତି, ତାହେଲେ ତାଙ୍କ ସେଇଠି ବୁଲା ଆଉ ଖାଇବା ପିଇବାରେ ପଳଉଥିବ, ପାଖାପାଖି 50-100 ଟଙ୍କା ତାଙ୍କର ଖର୍ଚ୍ଚ ପଳଉଥିବ। ତାପରେ ବଞ୍ଚିଲା 400 ଟଙ୍କା। ତାଙ୍କ ପରିଶ୍ରମ, ସେ ସକାଳୁ ଉଠି ପରିବା ଆଣି, ପୁଣି ଯାଇକି ଗାଁ ଗାଁ ବୁଲିକି ପରିବା ବେପାର କରି ଆସି ଘରୁ ଆସି ପହଞ୍ଚୁଛନ୍ତି, 400 ଟଙ୍କାଟେ ବଞ୍ଚୁଛି ତାଙ୍କ ପାଖରେ। ଆଜିକାଲି ତେଲ ରେଟ୍ ହେଲାଣି 110 ଟଙ୍କା, 12 ଟଙ୍କା ହେଲାଣି ସୋରିଷ ତେଲ ବା ରିଫାଇନ୍ ତେଲ ରେଟ୍। ଲିଟର ତେଲ କିଣି ଆଣୁଛି ସେ ଘର ପାଇଁ, ସେଥିରେ ପଳେଇଲା। ସ୍କୁଲ ଛୁଆଙ୍କର ଟ୍ୟୁସନ୍ ଫିସ୍, ଏ ଫିସ୍, ସେ ଫିସ୍, ଦୁନିଆ ପ୍ରକାର ଫିସ୍ ଦେଇ ଦେଇକି ସେଥିରେ ବି ପଳଉଛି। ତାପରେ ପୁଣି ଘର ଚଳେଇବାର ଅଛି, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ଦୁନିଆ ପ୍ରକାର ବିଲ୍ ବି ଦେବାକୁ ପଡ଼ୁଛି। ତ ଏଇସବୁ ଟଙ୍କା 2 ଟଙ୍କା ପାଇଁ ଯଦି ବାର୍ଗେନିଂ କରିଛନ୍ତି ନା ଆପଣ, ତାହେଲେ ସେସବୁ ଜିନିଷ ଛାଡ଼ିକି ପ୍ଲିଜ୍ ଯେଉଁମାନେ ବୁଲା ବେପାର ଦେଖୁଛନ୍ତି, ତାଙ୍କୁ ଟିକେ ଆପଣ ସପୋର୍ଟ କରନ୍ତୁ। ଟଙ୍କା 2 ଟଙ୍କା ଆପଣ ଜାଣିଶୁଣି ଦିଅନ୍ତୁ। ଭାଇ, ଯଦି ଆପଣ ପାଖରେ 30 ଟଙ୍କା, ଯଦି ଆପଣ 27 ଟଙ୍କା ହେଲା, ଆପଣଙ୍କ ପାଖରେ ଖୁଚୁରା ନାହିଁ, ଯଦି 30 ଟଙ୍କା ଦେଲେ, ଭାଇ ରଖିଥାନ୍ତୁ 30 ଟଙ୍କାଟେ।
କ'ଣ ଯାଉଛି ଭାଇ 3 ଟଙ୍କା? ଯଦି ଆପଣ ଦେଇଥିବେ ଆଜି, କାଲି ଆପଣଙ୍କୁ ସେଇ ଟାଇପ୍ର ମିଳିବ। ଯଦି ଆପଣ ବି କେଉଁଠି ଚାକିରି କରୁଛନ୍ତି ନା, ଯଦି ଆପଣଙ୍କ ଦରମା 20,000 ଟଙ୍କା ଅଛି, ତାହେଲେ କାଲି ସକାଳେ ହେଇପାରେ ସେଇ 20,000 ଟଙ୍କା ଇନସେଣ୍ଟିଭ୍ ଫିନସେଣ୍ଟିଭ୍ ମିଶେଇକି ଟଙ୍କା 23-24 ହଜାର। ଆପଣ କେଉଁଟା 3 ଟଙ୍କାଟା ଆପଣଙ୍କ ପାଇଁ 3000 ଟଙ୍କା ବି ହେଇପାରେ। ବାସ୍, ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଏଇଆ ଥିଲା ମୋର ଭିଡ଼ିଓ ବନେଇକି କହିବାର ଉଦ୍ଦେଶ୍ୟ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।